ମୋର ଟିକେ ବି ଦୁଃଖ ନାହିଁ। ଯେମିତି ବି ହଉ ପଛେ ତତେ ତ ରାକ୍ଷୀ ବାନ୍ଧି ପାରୁଛି, ମିଠା ତ ଖୁଆଇ ପାରୁଛି, ସେଇଟା ହେଉଛି ମୋର ସବୁଠୁ ବଡ଼ ଖୁସି। ମୋ ପାଦରେ ହେଉ ପଛେ ତତେ ରାକ୍ଷୀ ବାନ୍ଧି ମୁଁ ମୋ ନିଜକୁ ବହୁତ ଭାଗ୍ୟମାନେ ମନେ କରୁଛି ରେ। ତୁ ଜାଣିଛୁ ନା ଭାଇ, ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୋ ଆଖି ଛଳ ଛଳ ହୋଇଯାଏ। ମୋ ପରି ଅନ୍ୟ ଝିଅମାନେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଭାଇମାନଙ୍କୁ ସ୍ନେହ ଦେଉଥିବା ବେଳେ ମୋ ଭାଗ୍ୟରେ ସେସବୁ କିଛି ବି ନାହିଁ। ସେଇ କଥା ଭାବି ମୁଁ ବେଳେବେଳେ କାନ୍ଦି ବି ପକାଏ। ହେଲେ ତୁ କେବେ ବି ଅଭିମାନ କରିନୁ କି ଏ ଭଉଣୀ ଉପରେ ମନ ଦୁଃଖ ବି କରିନୁ, କାରଣ ତୁ ଜାଣିଛୁ ତୋ ଭଉଣୀ ତତେ କେତେ ଭଲ ପାଏ। ତୁ କେବେ ମୋ ହାତକୁ ନୁହଁ, ମୋ ମନରେ ଥିବା ମମତାକୁ ଦେଖିଛୁ। ସେଇଥିପାଇଁ ତ ମୁଁ ପାଦରେ ରାକ୍ଷୀ ବାନ୍ଧି ମିଠା ଖୋଇଦେଲେ ତୁ ହସି ହସି ଆନନ୍ଦରେ ପିନ୍ଧୁଛୁ ଆଉ ମିଠା ବି ଖାଉଛୁ। ତୁ ଜାଣିଛୁ ଭାଇ, ମୁଁ ସବୁବେଳେ ଭଗବାନଙ୍କୁ ଏତିକି ହିଁ ମାଗୁଛି, ମୋର ପଛକେ ହାତ ନଥାଉ, କିନ୍ତୁ ତୋ ପରି ସୁନା ଭାଇ ମତେ ସବୁ ଜନ୍ମରେ ମିଳୁଥାଉ, ଯିଏ ଭଉଣୀର ଅଭାବକୁ, ଭଉଣୀର ଦୁଃଖକୁ ଭଲ ଭାବରେ ବୁଝିପାରୁଥିବ ଆଉ ପାଦରେ ରାକ୍ଷୀ ବାନ୍ଧି ଭାରି ଖୁସି ହେଉଥିବ। ତୁ ଜାଣିଛୁ ଭାଇ, ତୋ ପରି ସାନ ଭାଇଟିଏ ମୋ ପାଖରେ ଥିଲେ ନା ମୋର ହାତ ନାହିଁ ବୋଲି ମତେ କେବେ ବି ଲାଗେନି। ମୋର କିଛି ଦରକାର ହେବା ଆଗରୁ ତୁ ମତେ ସବୁ କିଛି ଆଣିଦଉ। ମୋର କିଛି କାମ ଦରକାର ପଡ଼ିଲେ ତୁ କହିବା ଆଗରୁ ସାରିଦେଉ। ତୋ ମଥାରେ ହାତ ଦେଇ ମୁଁ ସିନା ତୋତେ ଆଶୀର୍ବାଦ କରିପାରିବିନି, ହେଲେ ଭଗବାନଙ୍କ ପାଖରେ ତୋ ଶୁଭ ମନାସି ତୋର ମଙ୍ଗଳ କାମନା ନିଶ୍ଚୟ କରିବିରେ। ହାତରେ ନହେଲା ନାହିଁ, ମୋ ମନ ଭିତରେ ତତେ ଥରେ କ'ଣ ହଜାର ଥର ଆଶୀର୍ବାଦ କରୁଛି। ଆମ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ଭଲ ପାଇବା ଏମିତି ସାରା ଜୀବନ ରହିଥାଉ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳସପୁର ଗ୍ରାମର। ଭାଇ ହାତରେ ଭଉଣୀ ପାଦ ସାହାଯ୍ୟରେ ରାକ୍ଷୀ ବାନ୍ଧି ଦେଉଥିବା ଭଉଣୀ ଜଣକ ହେଉଛନ୍ତି କଳସପୁରର ଉର୍ବଶୀ ଦାସ। ଜନ୍ମରୁ ତାଙ୍କ ହାତ ନଥିଲେ ବି କେବେ ଭାଗ୍ୟକୁ ଦୋଷ ଦେଇନାହାନ୍ତି କି କୋଉଠି ବି ହାର ମାନି ନାହାନ୍ତି। ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ଦୁଇ ଗୋଡ଼ ସାହାଯ୍ୟରେ ସମସ୍ତ କାମ କରିପାରୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପାଠ ପଢ଼େଇବା ସହ ପାଖ ଅଞ୍ଚଳରେ ସମାଜସେବା ମଧ୍ୟ କରିଥାନ୍ତି। ଏଥିପାଇଁ ସେ ରାଜ୍ୟ ସରକାରଙ୍କ ପାଖରୁ ମାନପତ୍ର ପାଇବା ସହ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ ପାଇଛନ୍ତି। ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ସମାଜରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଆଦର୍ଶ ପାଲଟିଛନ୍ତି ଉର୍ବଶୀ ଦାସ।
ଉର୍ବଶୀ ଦାସ। ମୋର ଜନ୍ମରୁ ଦୁଇଟି ହାତ ଅଚଳ। ମୋର ଗୋଡ଼ ଦୁଇଟି ସାହାଯ୍ୟରେ ମୁଁ ସବୁ କାର୍ଯ୍ୟ କରେ। ଆଜି ରକ୍ଷାବନ୍ଧନରେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ମୁଁ ବହୁତ ଖୁସି ଅନୁଭବ କରୁଅଛି। ମୋ ଭାଇ ମୋତେ ବହୁତ ସ୍ନେହ ଶ୍ରଦ୍ଧା ମଧ୍ୟ କରନ୍ତି। ଏଣୁ ମୋ ଭାଇ ହାତରେ ଆଜି ମୁଁ ଗୋଡ଼ରେ ରାକ୍ଷୀ ବାନ୍ଧି ଦେଇଥିବାରୁ ମୋ ଭାଇ ମଧ୍ୟ ଖୁସି, ମୁଁ ମଧ୍ୟ ଖୁସି। ଏଣୁ ବିନୀତ ଅନୁରୋଧ କରେ କି ମୋର ଦିବ୍ୟାଙ୍ଗ ଭଉଣୀମାନଙ୍କୁ ସମସ୍ତେ ଆଜି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇ ମିଠା ଖୁଆଇ ଖୁସି ରୁହନ୍ତୁ।
ଦର୍ଶକ ବନ୍ଧୁ, ଭାଇ ଭଉଣୀର ସମ୍ପର୍କ ସବୁ ସମ୍ପର୍କ ଠାରୁ ପବିତ୍ର ଅଟେ। ଭଉଣୀର ସ୍ନେହ ମମତା ମା ଠାରୁ ବି କିଛି କମ୍ ନୁହେଁ ଆଜ୍ଞା। ବିନା ସ୍ୱାର୍ଥରେ, ବିନା ଆଶାରେ ଜୀବନଠୁ ବି ବେଶୀ ଭଲ ପାଇବାର ବନ୍ଧନ ହେଉଛି ଭାଇ ଭଉଣୀର ସମ୍ପର୍କ। ଭାଇଟି ଯେତେ ଖରାପ ହୋଇଥିଲେ ମଧ୍ୟ ଭଉଣୀ ପାଇଁ ସେ ରାଜକୁମାର, ଆଉ ଭଉଣୀଟିଏ କିଛି ଦେଇ ନପାରିଲେ ମଧ୍ୟ ଭାଇ ପାଇଁ ସେ ମା ସମାନ। ଆଜିର ଏହି ସ୍ୱାର୍ଥପର ସମାଜରେ ଭାଇ ଭଉଣୀଙ୍କଠୁ ଆମେ ଏତିକି ଶିଖିବା, ଆମ ପାଖରେ ଯାହା ବି ଅଛି ଆଉ ଯେମିତି ଅଛି ତାକୁ ନେଇ ଖୁସିରେ ବଞ୍ଚିବା। ଅନ୍ୟମାନଙ୍କ ସହ ନିଜକୁ ତୁଳନା କରି ନିଜ ପାଖରେ ଯାହା ବି ଅଛି ତାକୁ ଭଲ ପାଇବା ଓ ଦୁନିଆକୁ ଦେଖେଇଦେବା ଆମେ ବି କିଛି କମ୍ ନୁହେଁ। କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,